ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ସନ୍ଦେହରେ ବାଲେଶ୍ୱର ପୋଲିସର ଚଢ଼ାଉ। ପଶ୍ଚିମବଙ୍ଗ ଦୀଘାର ଏକ ହୋଟେଲରେ ଚଢ଼ାଉ କରି ପୋଲିସ 88 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି। 9 ଜଣ ଦଲାଲଙ୍କ ସହିତ ଗୋଟିଏ ବସ୍ ଏବଂ 7ରୁ ଅଧିକ ଗାଡ଼ିକୁ ଅଟକ ରଖିଛି ପୋଲିସ। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପରୀକ୍ଷାର୍ଥୀ ଥିବା ବି ସୂଚନା ମିଳୁଛି। ଘଟଣାର ଅଧିକ ତଦନ୍ତ କରୁଛି ବାଲେଶ୍ୱର ଜିଲ୍ଲା ପୋଲିସ। ତେବେ ଏହା ପ୍ରଶ୍ନପତ୍ର ଲିକ୍ ନୁହେଁ, ବରଂ ନିଯୁକ୍ତି ଆଶାୟୀଙ୍କୁ ବିଭିନ୍ନ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଯୋଗାଇ ଦେବାକୁ କହି ଏହି ରାକେଟ୍ ଠକୁଥିଲା।
ଏମାନଙ୍କର ଏଇଟା ମୋଡସ୍ ଅପରାଣ୍ଡି ହିଁ ଏହା ରହୁଛି କି ଯେଉଁ ବି ଏରିଆଜରେ ମେନ୍ ଏଇଭଳିଆ ଏକ୍ଜାମ୍ ହେଉଛି, ସେମାନେ ଚେଷ୍ଟା କରୁଛନ୍ତି କି ପିଲାମାନଙ୍କୁ ଗ୍ୟାଦର କରିକି ମେନ୍ ଯେତିକି ଭୁବନେଶ୍ୱରରେ ନ କରିକି ଅନ୍ୟ କୌଣସି ଜାଗାରେ, ଯେମିତିକି ଏଇଥର ଏଠି ବାଲେଶ୍ୱର ପାଖରେ ସେମାନେ ଚେଷ୍ଟା କରିଥିଲେ, ସେମିତି ଯଦି ବିହାରରେ ହେଉଛି, ବିହାରରେ ନ କରିକି କିଛିଟା ପିଲାକୁ ସେମାନେ ଓଡ଼ିଶା ମଧ୍ୟ ନେଇକି ଆସୁଛନ୍ତି, ଗୋଟେ ହୋଟେଲରେ ରଖିକି ସେଇଠି ତାଙ୍କୁ କ୍ୱେଶ୍ଚନ୍ ପେପର ଦେଉଛନ୍ତି। ତ ଏଣ୍ଟାୟାର ଯେଉଁ ସିନାରିଓଟା ସେମାନେ ଗଠନ କରୁଛନ୍ତି, ସେଥିରେ ଯେଉଁ ଆପ୍ଲିକାଣ୍ଟସ୍ ମାନେ ଭାବୁଛନ୍ତି କି ଏଇଟା ସତ ହେଇଥିବ।